ହିନ୍ଦୁ, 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 ହିନ୍ଦୁ ଶବ୍ଦ କଣ? ହିନ୍ଦୁ ଶବ୍ଦ କଣ ଗୋଟେ ଧର୍ମର ନା? ଏହାର ଉତ୍ତର ହେଉଛି ନା।
ସମସ୍ତଙ୍କୁ ପ୍ରିୟ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଭିଡ଼ିଓରେ ଆମେମାନେ ଜଣେ ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ବାରମ୍ବାର ଚାଉଳ ବସ୍ତା କହି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାନ୍ତି ଆଉ ସେ ନିଜକୁ ଆଦିବାସୀ ବୋଲି ପରିଚୟ ଦିଅନ୍ତି ଆଉ ଅନେକ ସମୟରେ ସେ ହିନ୍ଦୁ ଧର୍ମକୁ ତାରିଫ କରନ୍ତି। ହଁ, ଯାହାର ଯାହା ବି ଇଚ୍ଛା ହଉ, କିନ୍ତୁ ଗୋଟିଏ ଧର୍ମକୁ ତାରିଫ କରି ଆଉ ଗୋଟିଏ ଧର୍ମକୁ ଚାଉଳ ବସ୍ତା କହିବା କେତେ ଦୂର ଠିକ୍? ଆଜି ସେହି ବ୍ୟକ୍ତି ନିଜେ ନିଜ ମୁଖରୁ ହିନ୍ଦୁ ଧର୍ମ ବିଷୟର ସତ୍ୟତା କହିଲେ ଆଉ ସେଇ ସତ୍ୟତାକୁ କହି କହି ଶେଷରେ ମିଥ୍ୟା ମଧ୍ୟ କହୁଅଛନ୍ତି। ଆସନ୍ତୁ ଆମମାନେ ତାହାଙ୍କର ଭିଡ଼ିଓକୁ ଦେଖିବା ଆଉ ଗୋଟିଏ ଗୋଟିଏ ପଏଣ୍ଟରୁ ଆମମାନେ ରିପ୍ଲାଏ ଦେବା। ତେବେ ଆସନ୍ତୁ, ଏଇ ଭିଡ଼ିଓକୁ ଆମମାନେ ଷ୍ଟାର୍ଟ କରିବା।
ହିନ୍ଦୁ, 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 ହିନ୍ଦୁ ଶବ୍ଦ କଣ? ହିନ୍ଦୁ ଶବ୍ଦ କଣ ଗୋଟେ ଧର୍ମର ନା? ଏହାର ଉତ୍ତର ହେଉଛି ନା।
ଧ୍ୟାନ ଦିଅନ୍ତୁ, ହିନ୍ଦୁ ଶବ୍ଦ, ହିନ୍ଦୁ ଏକ ଧର୍ମର ନାମ ନୁହେଁ, ଏହି ବ୍ୟକ୍ତି ଏହା କହୁଅଛନ୍ତି। ହଁ, ଏହା ସୁପ୍ରିମକୋର୍ଟ ମଧ୍ୟ କୁହେ, ଏହା ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କୁହନ୍ତି ହିନ୍ଦୁ ଏକ ଧର୍ମ ନୁହେଁ, କିନ୍ତୁ ଅନେକ ଲୋକମାନେ ଏହି ବିଷୟକୁ ମାନିବା ପାଇଁ ନାରାଜ। ତେବେ ଆସନ୍ତୁ, ସେ ଆଗକୁ ଆହୁରି କ'ଣ କହୁଛନ୍ତି।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ହିନ୍ଦୁ ଧର୍ମ କାହାକୁ କୁହାଯାଏ? ଆସନ୍ତୁ ଜାଣିବା ସଂକ୍ଷିପ୍ତରେ।
ଭାଇ ଜଣକ ଆଗରୁ ଅଲରେଡି ଷ୍ଟେଟମେଣ୍ଟ କ୍ଲିୟର କରିଅଛନ୍ତି, ହିନ୍ଦୁ ଶବ୍ଦ ଏକ ଧର୍ମ ନୁହେଁ, କିନ୍ତୁ ଏଠାରେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ହିନ୍ଦୁ ଧର୍ମ କାହାକୁ କୁହାଯାଏ। ପ୍ରଥମେ ଭାଇ, ଆପଣ ଏହା କ୍ଲିୟର କରନ୍ତୁ, ହିନ୍ଦୁ ଏକ ଧର୍ମ ନୁହେଁ ବୋଲି କହୁଅଛନ୍ତି, ତାପରେ ଆଉ ପରେ ଆସିକି କହୁଅଛନ୍ତି ହିନ୍ଦୁ ଧର୍ମ କାହାକୁ କୁହାଯାଏ। ତେବେ ଆସନ୍ତୁ, ତଥାପି ଆମମାନେ ଦେଖିବା। ତାଙ୍କ ମତରେ ହିନ୍ଦୁ ଏକ ଧର୍ମ ନୁହେଁ ବୋଲି କହୁଛନ୍ତି, ତାପରେ ଆଗକୁ ଯାଇକି ସେ ନିଜେ କହୁଅଛନ୍ତି ହିନ୍ଦୁ ଧର୍ମ କାହାକୁ କୁହାଯାଏ। ତେବେ ଆସନ୍ତୁ ଆମେମାନେ ଶୁଣିବା।
ଆଜ୍ଞା ହଁ, ହିନ୍ଦୁ ଧର୍ମ ହେଉଛି ଭାରତର ସବୁଠାରୁ ପୁରୁଣା ଜୀବନ ଦର୍ଶନ ଓ ଆଚରଣ ପ୍ରଣାଳୀ।
ଭାଇ, ପ୍ରଥମେ ଆପଣ କ୍ଲିୟର କରନ୍ତୁ, ହିନ୍ଦୁ ଏକ ଧର୍ମ କି ନୁହେଁ। ଆପଣ ନିଜ ଷ୍ଟେଟମେଣ୍ଟରେ ନିଜେ କ୍ଲିୟର ନୁହନ୍ତି ଆଉ ରିସର୍ଚ୍ଚ ତ ଭଲ ଆଣିଛନ୍ତି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଏଇ ଭାଇ ଜଣକ ପ୍ରଥମରେ ହିଁ କହିଲେ ହିନ୍ଦୁ ଶବ୍ଦ ଏକ ଧର୍ମ ନୁହେଁ, କିନ୍ତୁ ଆଉ ଥରେ କଥା କହୁଛନ୍ତି ହିନ୍ଦୁ ଧର୍ମ ଏକ ପୁରାତନ ଧର୍ମ ଅଟେ। ତେବେ କେଉଁ କଥା ଠିକ୍? ହିନ୍ଦୁ ଏକ ଧର୍ମ ନୁହେଁ ତାହା ଠିକ୍ ନା ହିନ୍ଦୁ ଏକ ପୁରାତନ ଧର୍ମ ତାହା ଠିକ୍? ଆସନ୍ତୁ ଆଗକୁ ଆଗକୁ ଆମମାନେ ଦେଖିବା।
ଏହା କେବଳ ଗୋଟେ ଧର୍ମ ନୁହେଁ, ଏହା ହେଉଛି ଜୀବନ ଜୀବାର ଏକ ଉପାୟ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ହିନ୍ଦୁ ଶବ୍ଦ କୋଉଠୁ ଆସିଲା? ଆଜ୍ଞା ହଁ, ହିନ୍ଦୁ ଶବ୍ଦ ସଂସ୍କୃତ ଶବ୍ଦ ନୁହେଁ, ଏହା ସିନ୍ଧୁ ନଦୀ ଠାରୁ ଆସିଅଛି।
ଧ୍ୟାନ ଦେବେ, ଭାଇ ଜଣକ କହୁଅଛନ୍ତି ହିନ୍ଦୁ ଧର୍ମ କୌଣସି ହିନ୍ଦୁ ଏହା କୌଣସି ସଂସ୍କୃତ ଶବ୍ଦ ନୁହେଁ ଆଉ ଏହା ସିନ୍ଧୁ ନଦୀ ଠାରୁ ଆସିଅଛି। ହଁ, ଏହି କଥା ସତ୍ୟ ଅଟେ ଆଉ ଏହାକୁ ମୁଁ ଏଗ୍ରି କରେ। ହିନ୍ଦୁ ଧର୍ମ କୌଣସି ସଂସ୍କୃତ ଶବ୍ଦ ନୁହେଁ। ଅନେକ ଲୋକମାନେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଆଉ କହୁଛନ୍ତି ହିନ୍ଦୁ ଏକ ସଂସ୍କୃତ ଶବ୍ଦ, କିନ୍ତୁ ତାହା ଭୁଲ ଅଟେ। ହିନ୍ଦୁ ଏକ ମାନେ ସିନ୍ଧୁ ନଦୀ ଠାରୁ ଆସିଅଛି ଆଉ କି ପ୍ରକାର ଭାବରେ ଆସୁଅଛି ତାହା ଆଗକୁ ଆମେ ଦେଖିବା।
ପାର୍ସିଆନ ଲୋକ ସିନ୍ଧୁକୁ ହିନ୍ଦୁ କହୁଥିଲେ। ସିନ୍ଧୁ ନଦୀ ପାଖରେ ରହୁଥିବା ଲୋକମାନଙ୍କୁ ହିନ୍ଦୁ କୁହାଯାଉଥିଲା। ଆରମ୍ଭରେ ଏହା ଏକ ଭୌଗୋଳିକ ପରିଚୟ ଥିଲା, ଧର୍ମ ନୁହେଁ। ଆପଣ
ଏହି ହିନ୍ଦୁ ଶବ୍ଦ ସିନ୍ଧୁ ନଦୀ ଠାରୁ ଆସୁଅଛି ଆଉ ପାର୍ସିଆନ ଭାଷାରେ ସି ବୋଲି ଉଚ୍ଚାରଣ ହୁଏ ନାହିଁ, ତେଣୁକରି ସେମାନେ ହି ବୋଲି କହୁଥିଲେ ଆଉ ତାହାକୁ ସେମାନେ ସିନ୍ଧୁ ନ କହି ସେମାନେ ହିନ୍ଦୁ ବୋଲି କହିଲେ। ତେଣୁକରି ସେହି ଆଖପାଖରେ ଥିବା ସିନ୍ଧୁ ନଦୀର ଲୋକମାନଙ୍କୁ ସେହି ପାର୍ସିଆନ ମାନେ, ମୋଗଲ ଶାସନ ଭାରତରେ ଯେତେବେଳେ ହେଉଥିଲା, ସେହି ସମୟରେ ସେହି ମୋଗଲମାନେ ଭାରତର ସେହି ସିନ୍ଧୁ ନଦୀରେ ଥିବା ଲୋକମାନଙ୍କୁ ହିନ୍ଦୁ ବୋଲି କହୁଥିଲେ, କାରଣ ଫାର୍ସି ଭାଷାରେ ସି ବୋଲି ଉଚ୍ଚାରଣ ହେଉନଥିଲା, ତେଣୁ ହି ବୋଲି ଉଚ୍ଚାରଣ କଲି ସେମାନେ ହିନ୍ଦୁ ବୋଲି ସେମାନଙ୍କୁ କହୁଥିଲେ। ଆଉ ପରେ ଆଗକୁ କ'ଣ ହେଉଅଛି ଏଇ ଭାଇ କହିବେ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ହିନ୍ଦୁ ଧର୍ମ କୋଉଠୁ ଆସିଲା?
ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ହିନ୍ଦୁ ଧର୍ମ କୋଉଠୁ ଆସିଲା? ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କ୍ଲିୟର କରିଦେବି, ଏହା ଏକ ମୋଗଲମାନଙ୍କ ଦ୍ୱାରା କୁହାଯାଇଥିବା ସେହି ସିନ୍ଧୁ ନଦୀ ଥିବା ପାଖରେ ଥିବା ଲୋକମାନଙ୍କୁ ହିନ୍ଦୁ ବୋଲି କହିଲେ। ହିନ୍ଦୁ ଏକ ଧର୍ମ ନୁହେଁ, ଏହା ଏକ ଫାର୍ସି ଭାଷା ଅଟେ। ଏହା ଏକ ମୋଗଲମାନଙ୍କ ଦ୍ୱାରା କୁହାଯାଇଥିବା ସେହି ସିନ୍ଧୁ ନଦୀ ଉପତ୍ୟକାରେ ଥିବା ଲୋକମାନଙ୍କ ପାଇଁ ତାହା ବ୍ୟବହାର କରିଥିଲେ। ଆଉ ଏହି ଫାର୍ସି ଭାଷା ବିଦେଶୀ ଭାଷା ଅଟେ। ଏହା ହିନ୍ଦୁ ଶବ୍ଦ ଫାର୍ସି ଭାଷା ଅଟେ ଆଉ ଏହା ମୋଗଲମାନଙ୍କର ଆଉ ଏହା ବିଦେଶୀମାନଙ୍କର ଭାଷା ଅଟେ। ଏହା ଭାରତର ଭାଷା ନୁହେଁ, ଏହା କୌଣସି ସଂସ୍କୃତ ଭାଷା ନୁହେଁ ଆଉ ଏହା ଏକ ଧର୍ମ ନୁହେଁ।
ଆଉ ଏହି ଭାଇ ଜଣକ କି ପ୍ରକାର ଭାବରେ ଭୁଆଁ ବୁଲେଇକି ଆମମାନଙ୍କୁ ବୁଝେଇବେ, ତାହା ଦେଖିବା।
ଆସିଲା? ଆଜ୍ଞା ହଁ, ଭାରତର ପୁରୁଣା ଆଦିବାସୀ ସଂସ୍କୃତି, ବୌଦ୍ଧିକ ଚିନ୍ତାଧାରା, ପ୍ରକୃତି ପୂଜା, ସୂର୍ଯ୍ୟ, ଅଗ୍ନି, ଜଳ, ବୃକ୍ଷ, ଏହି ସବୁ ମିଶି ଧୀରେ ଧୀରେ ହିନ୍ଦୁ ଧର୍ମ ଗଢି ଉଠିଥିଲା। ଏହା କୌଣସି ଏକ ଲୋକ ଆଣିନଥିଲେ। ହିନ୍ଦୁ ଧର୍ମ ଧର୍ମ ନା ଆଉ କିଛି? ଆଜ୍ଞା ହଁ, ପାରମ୍ପରିକ ଅର୍ଥରେ ହିନ୍ଦୁ ଧର୍ମ ଅନ୍ୟ ଧର୍ମ ମାନଙ୍କ ଭଳି ନୁହେଁ, ଯେପରିକି ଏକ ପୁସ୍ତକ, ଏକ ପେଗମ୍ବର, ଏକ ନିୟମ। ଭାରତୀୟ ଦର୍ଶନ ଅନୁସାରେ ହିନ୍ଦୁ ଧର୍ମ ହେଉଛି ସନାତନ ଧର୍ମ, ଅର୍ଥାତ୍ ସଦା ରହିଥିବା ସତ୍ୟ ଜୀବନର କର୍ତ୍ତବ୍ୟ ବା ଧର୍ମ। ହିନ୍ଦୁ ଧର୍ମର ମୁଖ୍ୟ ଧାରଣା ଗୁଡ଼ିକ ହେଉଛି ପୁନର୍ଜନ୍ମ, କର୍ମ ଓ ଫଳ, ଯୋଗ, ଧ୍ୟାନ, ପ୍ରକୃତି ସମ୍ମାନ, ସହିଷ୍ଣୁତା। ସମସ୍ତ ପଥ ସତ୍ୟକୁ ନେଇଯାଏ। ସତ କହିବାକୁ ଗଲେ ହିନ୍ଦୁ ଭାରତୀୟ ମାନଙ୍କର ଗୋଟିଏ ପରିଚୟ। ହିନ୍ଦୁ ଧର୍ମ ହେଉଛି ସନାତନ ଜୀବନ ଦର୍ଶନ। ଏହା କୌଣସି ବିଦେଶରୁ ଆସିନାହିଁ, ଏହା ଭାରତ ମାଟିରୁ ଜନ୍ମ ନେଇଛି। ଆପଣ
ଭାଇ ଜଣକ କି ପ୍ରକାର ଭାବରେ ଏଠାରେ ମିସପ୍ରେଜେଣ୍ଟ କରୁଅଛନ୍ତି ହିନ୍ଦୁ ଶବ୍ଦକୁ। ଆଉ ସେ କହୁଅଛନ୍ତି ହିନ୍ଦୁ ଧର୍ମ କୌଣସି ବିଦେଶରୁ ଆସିନାହିଁ, ବରଂ ଏହା ଭାରତ ମାଟିରେ ଜନ୍ମ। ଆପଣ ନିଜେ କଥା କୁହନ୍ତୁ, ହିନ୍ଦୁ ଶବ୍ଦ ଏହା ଫାର୍ସି ଶବ୍ଦ ଅଟେ। ମୋଗଲମାନେ ଯେତେବେଳେ ଏହି ଇଣ୍ଡିଆରେ ଶାସନ କରୁଥିଲେ, ସିନ୍ଧୁ ନଦୀରେ ଥିବା ଲୋକମାନଙ୍କୁ ହିନ୍ଦୁ ବୋଲି କହିଲେ। ତେବେ ହିନ୍ଦୁ ଏକ ତ ଆମ ଭାରତର ଶବ୍ଦ ନା ହିଁ ଭାରତର ଭାଷା, ବରଂ ଏହା ଫାର୍ସି ଭାଷା ଅଟେ। ଆଉ ଏହାକୁ ମୋଗଲମାନେ ଆମ ଭାରତର ଥିବା ସିନ୍ଧୁ ନଦୀର ଲୋକମାନଙ୍କୁ ହିନ୍ଦୁ ବୋଲି କହିଲେ, ଯେ ପ୍ରକାର ମୁଁ ଆଗରେ ବୁଝେଇଅଛି। ତେବେ ଫାର୍ସି ଭାଷା ଏହା ବିଦେଶୀ ଭାଷା ଅଟେ। ତେବେ ଏହି ବିଦେଶୀ ଭାଷା ହିନ୍ଦୁ ଅଟେ। ଏହି ହିନ୍ଦୁ ଶବ୍ଦକୁ ଆମେ ଯଦି ବ୍ୟବହାର କରୁଅଛୁ, ତେବେ ଆମେ କେବେ ମଧ୍ୟ କହିପାରିବା ନାହିଁ ଯେ ଏହି ହିନ୍ଦୁ ଏକ ଭାରତର ନାହିଁ। ଏହା ହିନ୍ଦୁ ଶବ୍ଦ ମୋଗଲମାନଙ୍କର ଆଉ ଫାର୍ସିମାନଙ୍କର ଭାଷା ଅଟେ। କିନ୍ତୁ ଏ ଭାଇ କହୁଅଛନ୍ତି ହିନ୍ଦୁ ଧର୍ମ ବିଦେଶରୁ ଆସିନାହିଁ, ବରଂ ହିନ୍ଦୁ ଧର୍ମ ଭାରତରେ ଜନ୍ମ ନେଇଛି। କେମିତି ଜନ୍ମ ନେଲା? ହିନ୍ଦୁ ଗୋଟିଏ ଧର୍ମ ନୁହେଁ ବୋଲି କହୁଛନ୍ତି। ଆଉ ହିନ୍ଦୁ ଶବ୍ଦ ଫାର୍ସିମାନେ, ମୋଗଲମାନେ ବ୍ୟବହାର କଲେ ହିନ୍ଦୁମାନଙ୍କୁ, ମାନେ ସେ ସିନ୍ଧୁ ନଦୀରେ ଥିବା ଲୋକମାନଙ୍କୁ କହିବା ପାଇଁ। ତେବେ ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ ଏହି ସିନ୍ଧୁ ନଦୀର ଲୋକମାନଙ୍କୁ ହିନ୍ଦୁ ବୋଲି କହୁଥିଲେ, ସେମାନେ ଉଚ୍ଚାରଣ ହେଉନଥିଲା, ସେମାନେ ଥିଲେ ବିଦେଶୀ। ତେବେ ତାହାକୁ ସେମାନେ ଧର୍ମ ବୋଲି ବି କହିନଥିଲେ, ବରଂ ସେଇ ସିନ୍ଧୁ ନଦୀକୁ ଲୋକମାନେ ହିନ୍ଦୁ ବୋଲି କହି କହି ତାହାକୁ ଆଜି ଲୋକମାନେ ଧର୍ମ ନାମରେ ଆପଣେଇ ଅଛନ୍ତି। ତାହା ଆମ ଭାରତର ଭାଷା ହିଁ ନୁହେଁ, ନା ହିଁ ସଂସ୍କୃତ ଭାଷା ଅଟେ, ଏହା ବିଦେଶୀ ଭାଷା ଅଟେ। ତେବେ ଏହାକୁ ଆମମାନେ କ'ଣ କହିବା? ଏହା ବିଦେଶରୁ ଆସିଅଛି ବୋଲି କହିବା ନା ଭାରତରୁ ଆସିଅଛି ବୋଲି କହିବା? ଏହା ତ କୌଣସି ସଂସ୍କୃତ ଭାଷା ନୁହେଁ, ନା ଆମ ଭାରତର ଭାଷା ସହିତ ମ୍ୟାଚ୍। ତେବେ ଏହି ହିନ୍ଦୁ ଶବ୍ଦ ଆଉ ହିନ୍ଦୁ ଧର୍ମ ବୋଲି ଉଚ୍ଚାରଣ କରାଯାଉଅଛି, ତାହା ବିଦେଶରୁ ଆସିଅଛି ଆଉ ଫାର୍ସିଆନ ମାନଙ୍କ ଠାରୁ ଆସିଅଛି ବୋଲି ଆମେ କହିପାରିବା। ତେବେ ଶେଷରେ ଫାଇନାଲି ମୁଁ ବାସ୍ ଆପଣଙ୍କୁ ଏତିକି କହି ରଖିବା ପାଇଁ ଚାହେଁ, ଭାରତର କନଷ୍ଟିଟ୍ୟୁସନ ଅନୁସାରେ କିମ୍ବା ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ହିନ୍ଦୁ ଏକ ଧର୍ମ ନୁହେଁ। ହିନ୍ଦୁ ଏକ ମୋଗଲମାନଙ୍କର ଭାଷା ଅଟେ, ଫାର୍ସିମାନଙ୍କର ଭାଷା ଅଟେ, ଏହା ବିଦେଶୀ ଭାଷା ଅଟେ। କିନ୍ତୁ ଲୋକମାନେ ଆଜି ତାହାକୁ ହିନ୍ଦୁ ବୋଲି ଧର୍ମ ଦେଇଅଛନ୍ତି। ତାପରେ ଆଜି ଏହି ଭାଇ ଜଣକ କି ପ୍ରକାର ଭାବରେ ହିନ୍ଦୁ ଏକ ଧର୍ମ ନୁହେଁ, ହିନ୍ଦୁ ଶବ୍ଦ ଏକ ବିଦେଶୀମାନଙ୍କର ଭାଷା, ତାପରେ ପରେ ଆସିକି କହୁଅଛନ୍ତି ଯେ ହିନ୍ଦୁ ଏକ ବିଦେଶୀ ନୁହେଁ, ଭାରତ ଦେଶରେ ଜନ୍ମ ନେଇଛି। ଏହି ବିଷୟକୁ ଆପଣ କେମିତି ବୁଝୁଛନ୍ତି, ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାଇବେ। ମୋର ଉଦ୍ଦେଶ୍ୟ କୌଣସି ଧର୍ମକୁ ଟାର୍ଗେଟ କରିବା ନୁହେଁ, ସତ୍ୟାସତ୍ୟକୁ ଆପଣଙ୍କ ସମ୍ମୁଖରେ ରଖିବା। ତେବେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତ ଲୋକମାନେ ସତ୍ୟତାକୁ ବୁଝନ୍ତୁ। ଆଜି ଲୋକମାନେ ଭାରତରେ ଥାଇ ମୁଁ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ ବୋଲି କହୁଅଛନ୍ତି, କିନ୍ତୁ ଫାର୍ସି ମୋଗଲମାନଙ୍କର ସେହି ଭାଷା ହିନ୍ଦୁ ଶବ୍ଦକୁ ବ୍ୟବହାର କରି ନିଜକୁ ହିନ୍ଦୁ ବୋଲି କହୁଅଛନ୍ତି। ଆଉ ସେମାନେ ବିଦେଶର ଭାଷାକୁ ବ୍ୟବହାର କରି ନିଜ ଧର୍ମରେ ଲଗାଉଛନ୍ତି। ଆଉ ସେମାନେ କହୁଅଛନ୍ତି ଆମେ ଭାରତର ସଂସ୍କୃତ ପରମ୍ପରାକୁ ଆମମାନେ ପାଳନ କରୁଛୁ, ଯେଉଁମାନେ କି ମୋଗଲମାନଙ୍କର ଫାର୍ସି ଭାଷାକୁ ନିଜର ଧର୍ମରେ ଟାଇଟେଲ ଦେଇଅଛନ୍ତି। ତେବେ ଏହି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କୁ ସତ୍ୟତା ଜାଣିବା ଆବଶ୍ୟକ ଅଟେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.